ସକାଳୁ ଉଠିକି ଯୋଗ କରିସାରିଲିଣି। ଦେଖିବା ଅନନ୍ୟା କ'ଣ କରୁଛି, ଅନନ୍ୟା ମମି ସବୁ କ'ଣ କରୁଛନ୍ତି ଦେଖିବା ଆଜି। ଆଜି ଦମଦାରିଆ ବ୍ଲଗ୍ଟେ ଗୋଟେ ଦେଖିବା। ଆଉ ଖରା ପଡ଼ି ସାରିଲାଣି, ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରବଳ ଖରା, ପ୍ରବଳ ଖରା ପଡ଼ି ସାରିଲାଣି। ଦେଖିବା ଗୋଟେ କ'ଣ ଖେଳୁଛୁ, ଦେଖିବା ଦେଖିବା ଦେଖିବା, ଦେଖା କହିଦେ। କ'ଣ ବାଣ ଖେଳୁଛୁ? ବାଣ ତ ସରିଗଲାଣି ତ। କହ ଟିକେ, କ'ଣ ବାଣ ଖେଳୁଛୁ? ଓହୋ, ତୁ ଘରେ ବାଣ ଫୁଟେଇବୁ। ଅନନ୍ୟା ଅଜା ଆସିଛନ୍ତି, ଅନନ୍ୟାର ଅଜା ବି ଆସିଛନ୍ତି। ଆମେ କାଳି ଦେଖିବା ପାଇଁ ଯିବୁ। ଠିକ ଅଛି ଫ୍ରେଣ୍ଡସ୍, ଦେଖିବା ଅନନ୍ୟା କ'ଣ ବଦମାସି ଟିକେ କରୁଛି। ଘର ଭିତରୁ ସେ ବାଣ ନେଇକି ପଳେଇଲୁ, କ'ଣ କି ମହମବତୀ? ହେଇ ହେଇ ଦିଆସିଲି ଗୁଡାକ। ମିଛ ମହମବତୀ ସରିଗଲାଣି ତ, ମିଛ ମହମବତୀ କ'ଣ? ଏ କ'ଣ ଦେଖିଏ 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 ଦେଖିଏ। ଓ, ତୁ ଖେଳିବା ପାଇଁ ଆଣୁଛୁ? ଦେଖନ୍ତୁ ଅନନ୍ୟା ସେ ସବୁ ଖେଳିବା ପାଇଁ ଏ ଜିନିଷ ଗୁଡା ସବୁ ନେଇ ସେ ଖେଳିବା ପାଇଁ ସବୁ ଜିନିଷ ଗୁଡା ନେଇ ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଅନନ୍ୟା ଗୋଟେ କ'ଣ କପ୍, ଦେଖା ଦେଖେ ଦେଖେ ଦେଖା ଟିକେ। ଅନନ୍ୟା ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, କପ୍ ଗୋଟେ ଆଣିଛୁ। ଗୋଟେ କପ୍ କିଣିକି ଆଣିଛୁ? ହଁ, ଦେଖେ, ଦେଖା ଟିକେ, ଦେଖା ଟିକେ କପ୍ଟା। ଏ କପ୍ଟା ଦେଖା ଟିକେ। ଏଇଟା ତ ଏଇଟା ପିଇବୁ। ଆଉ ଅନନ୍ୟା ପାଇଁ ମେଳାରେ ଗୋଟେ କପ୍ ନେଇ ଆଇଲାଣି। ପୁରା ବେଶୀ ବେଶୀକା ପାଣି ପିଇବୁ ନା ଅଳ୍ପ ପାଣି ପିଇବୁ?
No, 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 no.
ଯେତିକି ଧରିବ ସେତିକି ପାଣି ପିଇବୁ। ୱାଓ, ତାହେଲେ ସବୁଦିନ ବେଶୀ ବେଶୀକା ପାଣି ପିଇବୁ। ଆଉ କିଣିକି ଆଣିଛୁ ନୂଆଟା? ଆଉ ୱାଓ, ତୁ ତାହେଲେ ମାର୍କେଟ କିଣିକି ଆଣିଛୁ, ମାନେ ମେଳାରେ କିଣିକି ଆଣିଛୁ। କେତେ ଟଙ୍କା ନେଇଛି? 10 ଟଙ୍କା, 5 ଟଙ୍କା। ୱାଓ, ଅନନ୍ୟା ଗୋଟେ ମେଳାରୁ କପ୍ କିଣିକି ଆଣିଛି, 5 ଟଙ୍କିଆ କପ୍, ସେଥିରେ ପାଣି ପିଉଛି। ପୁରା ବେଶିକା ପାଣି ପିଇବୁ ନା କମକା ପାଣି? ହଉ। ଅନନ୍ୟା ଏତେ ଲେଟ୍ କରି ଦାନ୍ତ ଘଷୁଛି। ମୁଁ ଦାନ୍ତ ଘଷୁଛି ନା, ମୁଁ ବଡ ଲୋକ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଏତେବେଳକୁ ଦାନ୍ତ ଘଷୁଛି। ତୁ କେତେ ଏବେ ଉଠିଲୁ? ଏବେ ଟିକେ ଗଲି ପନିପରିବା ମାର୍କେଟ, ପନିପରିବା କିଛି ନାହିଁ, ପନିପରିବା ଟିକେ ନେଇକି ଆସିବା। ଦେଖିବା ପନିପରିବା ମାର୍କେଟରେ ଆସିବା, ଦେଖିବି ଆପଣମାନଙ୍କୁ। ମୁଁ ଏ ପନିପରିବା ମାର୍କେଟ ନେଇକି ଆସିଲି, ପନିପରିବା ବହୁତ ନେଇକି ଆସିଲି। ଅନ୍ୟ କ'ଣ କରୁଛୁ ତୁ? ମୁଢ଼ି ଖାଉଛୁ ନା କ'ଣ ଖାଉଛୁ ତୁ? ଅନନ୍ୟା, କ'ଣ ଖାଉଛୁ? ଓ, ତୁ କପରେ ବି ପାଣି ବି ପିଉଛୁ? ହେଁ, କ'ଣ ଖାଉଛୁ ତୁ? ହେଁ, ମୁଢ଼ି ଖାଉଛୁ ନା? ହଉ, ଆଉ ମୁଢ଼ି ଖାଇକି କ'ଣ କାର୍ଟୁନ ଦେଖୁଛୁ? ହଉ, ଏବେ ପନିପରିବା ସବୁ ନେଇକି ଆସିଲି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଭର୍ତ୍ତି ଅଛି। ଏପଟେ ଅଛି ଆଳୁ, ପିଆଜ ସବୁ ଇଏ ପୁରା ଭର୍ତ୍ତି କରିକି ନେଇକି ଆସିଲି। ବହୁତ କଷ୍ଟ ହେଲା, ବହୁତ ଓଜନ ଥିଲା ତ। ଦେଖନ୍ତୁ,